ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଲିଡ୍ ଷ୍ଟୋରିକୁ। ରାଜ୍ୟରେ ଅନେକ ଗୁଡ଼ିଏ ସମସ୍ୟା ରହିଛି ଏବଂ ଲୋକମାନଙ୍କର କିଭଳି ଉନ୍ନତି ହେବ, ରାଜ୍ୟର କିଭଳି ଅଭିବୃଦ୍ଧି ହେବ, ଲୋକଙ୍କ ନିକଟରେ କେମିତି ସବୁ ସୁବିଧା ସୁଯୋଗ ପହଞ୍ଚି ପାରିବ, ଏଥିପାଇଁ ରାଜ୍ୟ ସରକାର ତମାମ ଯୋଜନା କରୁଛନ୍ତି ଏବଂ ଲୋକଙ୍କ ନିକଟରେ ସେ ସବୁ ଯୋଜନାକୁ ପହଞ୍ଚାଇବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ସବୁ ସୁବିଧା କେମିତି ପହଞ୍ଚିବ, ସେ ନେଇକି ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ବିଧାନସଭା ଚାଲିଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ପ୍ରସଙ୍ଗ ହେଉଛି କି ଯେଉଁ ସମୟରେ ବିଧାନସଭା ଚାଲିଛି, ନିଜ କନଷ୍ଟିଚୁଏନ୍ସିକୁ ନେଇକି, ନିଜ ଅଞ୍ଚଳକୁ ନେଇକି ଅନେକ ଗୁଡ଼ିଏ ଇସ୍ୟୁକୁ ନେଇକି ଆଲୋଚନା କରାଯାଇପାରିବ, ସେ ସମୟରେ କିନ୍ତୁ ଅଯଥା କିଛି ଖବରକୁ ନେଇକି, କିଛି ଅପ୍ରସଙ୍ଗକୁ ନେଇକି ବିରୋଧୀ ପ୍ରସଙ୍ଗ କରୁଛନ୍ତି। ଏବଂ ଏଭଳି ସମୟରେ ଯେତେବେଳେ ବିଧାନସଭାରେ ଅନେକ ଗୁଡ଼ିଏ ଇସ୍ୟୁକୁ ନେଇକି ଆଲୋଚନା କରାଯାଇପାରନ୍ତା, ଗୋଟିଏ ଦୁଇଟି ଅପରାଧିକ ମାମଲାକୁ ନେଇକି ଗୃହ ଚଲେଇବାକୁ ଦେଉନାହିଁ ବିରୋଧୀ ବିଜେପି। ଯୋଉଠି ସଂସଦରେ ଆମେ ଦେଖୁଛୁ ଗୃହ କେମିତି ଚାଲିବ ସେ ନେଇକି ନିଜେ ପ୍ରଧାନମନ୍ତ୍ରୀ ଅପିଲ କରୁଛନ୍ତି ବିରୋଧୀମାନଙ୍କୁ, ଏଥିସହିତ ଗୃହମନ୍ତ୍ରୀ ଅପିଲ କରୁଛନ୍ତି ଏବଂ ଲୋକମାନଙ୍କୁ ସମସ୍ୟା କିଭଳି ଉତ୍ଥାପନ କରାଯାଇପାରିବ, କରୋନାର ସମୟ, ଏ ସମୟରେ ବିଭିନ୍ନ ଗୁଡ଼ିକ ଇସ୍ୟୁ କେମିତି ଆଲୋଚନା କରାଯାଇପାରିବ ସେ ନେଇକି ସଂସଦରେ ନିଜେ ଅପିଲ କରୁଛନ୍ତି। କିନ୍ତୁ ବିଧାନସଭାରେ ସେ ଚିତ୍ର ଦେଖିବାକୁ ମିଳୁନାହିଁ। କିଛି ଅପ୍ରସଙ୍ଗକୁ ନେଇକି, କିଛି ଅପରାଧିକ ଖବରକୁ ନେଇକି ବାରମ୍ବାର ଗୃହ ମୁଲତବୀ ହେଉଛି, ଗୃହ ଚଲାଇବାକୁ ଦେଉନାହିଁ ବିଜେପି, ଯାହାକୁ ନେଇକି ବିଜେପିର ଏ ଯୋଉ ଦୋମୁହାଁ ନୀତି, ଡବଲ ଷ୍ଟାଣ୍ଡାର୍ଡ ସାମ୍ନାକୁ ଆସିଛି। ୟାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି, ବିଜେପିର ଦୋମୁହାଁ ନୀତି। ତେବେ ଯେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରୁଛୁ, ବର୍ତ୍ତମାନ ଭାବନ୍ତୁ ବିଧାନସଭା ଚାଲୁଛି, ସେ ସମୟରେ ଅନେକ ଗୁଡ଼ିଏ ଖବର ରହିଛି, ଅନେକ ଗୁଡ଼ିଏ ଘଟଣା ରହିଛି, ଅନେକ ଗୁଡ଼ିଏ ଇସ୍ୟୁ ରହିଛି ଏବଂ ଯେତେବେଳେ ରାଜ୍ୟବାସୀ 140 ଜଣ ବିଧାୟକଙ୍କୁ ନିର୍ବାଚିତ କରିଛନ୍ତି, ନିଜ ନିଜର କନଷ୍ଟିଚୁଏନ୍ସିକୁ ନେଇକି ଯେଉଁ ସମସ୍ୟା ରହିଛି ସେ ସମସ୍ୟା ବାବଦରେ କିଭଳି ଯେତେବେଳେ ବିଧାନସଭା ଆସିବ ସେ ସମୟରେ ଆଲୋଚନା କରାଯାଇପାରିବ। କିନ୍ତୁ ଅତି ଦୁଃଖର କଥା, ଦୁର୍ଭାଗ୍ୟର କଥା, ଏ ସମୟରେ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ବିଧାନସଭା ବସୁଛି, ସେ ସମୟରେ ନିଜ ଅଞ୍ଚଳର ଘଟଣାକୁ, ନିଜ ଅଞ୍ଚଳର ଇସ୍ୟୁକୁ ଯେତେବେଳେ ବିଧାନସଭାରେ ଉପସ୍ଥାପନ କରିବାର ଆବଶ୍ୟକତା ରହୁଛି, କାରଣ ଆପଣ ଗୋଟେ ଗୋଟେ ଅଞ୍ଚଳକୁ, ଗୋଟେ ଗୋଟେ କନଷ୍ଟିଚୁଏନ୍ସିକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ଆପଣଙ୍କର ଏ ନୈତିକ ଦାୟିତ୍ୱ ରହିବାର ଆବଶ୍ୟକତା ରହିଛି। ଯେତେବେଳେ ଲୋକମାନଙ୍କୁ ଏ ଦାୟିତ୍ୱ ଆପଣ ଦେଇଛନ୍ତି, ସେ ସମୟରେ ନିଜ ଖବର, ନିଜ ଅଞ୍ଚଳର ଘଟଣାକୁ, ନିଜ ଅଞ୍ଚଳର ଇସ୍ୟୁକୁ ଆପଣ ବିଧାନସଭାରେ ଉପସ୍ଥାପନ କରିବେ। କିନ୍ତୁ ବିଧାନସଭାରେ ଆଲୋଚନା ପାଇଁ ଯେମିତି ରାଜ୍ୟ ବିଜେପିର ପ୍ରସଙ୍ଗ ନାହିଁ, ଏ ଘଟଣାକୁ ଦେଖିଲେ ଅନୁମାନ କରାଯାଉଛି। ସେଥିପାଇଁ ପ୍ରତ୍ୟେକ ଥର ଦେଖୁଛୁ ଯେଉଁ ସମୟରେ ବିଧାନସଭା ଆସୁଛି, ଅଧିବେଶନ ବସୁଛି, ସେ ସମୟରେ ଅଧିବେଶନ ସମୟରେ କିଛି ପ୍ରସଙ୍ଗକୁ ନେଇକି, କିଛି ଅଖବରକୁ ନେଇକି, କିଛି ଅପରାଧିକ ମାମଲାକୁ ନେଇ ଢାଲ କରି ଗୃହ ଚଳାଇ ଦେଉନାହିଁ ଜାଣିଶୁଣି ବିଜେପି। ଏବଂ ଗଣତନ୍ତ୍ର ଉପରେ ଯେମିତି ବିଜେପିର ଭରସା ନାହିଁ, ଏ ଘଟଣାକୁ ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରୁଛି। କାରଣ ରାଜ୍ୟର ଲୋକଙ୍କର ସ୍ୱାର୍ଥକୁ ନେଇକି ଯୋଉଠି ରାଜ୍ୟ ସରକାର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ଥିବା ବେଳେ ବାରମ୍ବାର କୁହାଯାଉଛି କି ବିଧାନସଭା ଅଧିବେଶନ ସମୟରେ ଆପଣ ନିଜ ଅଞ୍ଚଳର ସମସ୍ୟା ଆଣନ୍ତୁ, ସେ ସମୟରେ କିନ୍ତୁ ବିଜେପି, ବିରୋଧୀ ବିଜେପି ଜାଣିଶୁଣି ଗୃହକୁ ଅଚଳ କରୁଛି କିଛି ଘଟଣାକୁ ନେଇ, କିଛି ଅପରାଧିକ ମାମଲାକୁ ନେଇକି। ଏବଂ ପ୍ରତ୍ୟେକ ଥର, ଗତ ଥର ବିଧାନସଭା ଅଧିବେଶନରେ ମଧ୍ୟ ଆମେ ଦେଖିଥିଲୁ ଏବଂ ଚଳିତ ଥର ଅଧିବେଶନରେ ମଧ୍ୟ ସମାନ ଇସ୍ୟୁକୁ ଢାଲ କରୁଛି ବିଜେପି। ଏପରିକି ଏଇ ଯୋଉ ଗୋଟିଏ ଦୁଇଟି ମାମଲା ରହିଛି, ସେ ମାମଲାରେ ଏ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ପାର୍ଟି ଅଫିସରେ କୋର୍ଟ ବସୁଛି, ପାର୍ଟି ଅଫିସରେ ଯୋଉଠି ପୁଲିସ ତଦନ୍ତ କରୁଛି, ତଦନ୍ତକାରୀ ସଂସ୍ଥା ରହିଛି, ସେଠି ପାର୍ଟି ଅଫିସରେ ନେତାମାନେ ନିଜକୁ ତଦନ୍ତକାରୀ ଅଧିକାରୀ ଭଳି ଭାବୁଛନ୍ତି, ନିଜକୁ କୋର୍ଟ ବୋଲି ଭାବି ବିଚାର ପ୍ରକ୍ରିୟା ଆରମ୍ଭ କରିଦେଉଛନ୍ତି। ଯୋଉଠି ନିଜେ ତଦନ୍ତ ଚାଲିଛି, ବିଚାର ପ୍ରକ୍ରିୟା ଚାଲିଛି, ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଫୋରମ ରହିଛି। ଏବଂ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏଡ଼େଇ ଏଭଳି କିଛି ଅପରାଧିକ ମାମଲାକୁ ଢାଲ କରୁଛି ବିଜେପି, ଯାହାକି ଅତ୍ୟନ୍ତ ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ କଥା। ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉଠାଇବା ପାଇଁ ଲୋକମାନେ ବିଜେପି ନେତାଙ୍କୁ ନିର୍ବାଚିତ କରିଛନ୍ତି, କିନ୍ତୁ ନିଜର ଯେଉଁ ନୈତିକତା ରହିଛି, ନିଜର ଯେଉଁ ନୈତିକ ଦାୟିତ୍ୱ ରହିଛି, ଲାଗୁଛି କି ସେ ଦାୟିତ୍ୱକୁ ବୋଧହୁଏ ବିରୋଧୀ ବିଜେପି ଭୁଲି ଯାଇଛନ୍ତି। ଅନେକ ଇସ୍ୟୁ ରହିଛି ବର୍ତ୍ତମାନ ସମୟରେ। ଆପଣ କରୋନା କଥା ଦେଖନ୍ତୁ, କୋଭିଡର ସମୟ, କରୋନା ମହାମାରୀ ସମୟରେ କିଭଳି କରୋନାର ପରିଚାଳନା କରାଯାଇପାରିବ, ଚାଷୀଙ୍କ ନିକଟରେ କିଭଳି ସୁବିଧା ସୁଯୋଗ ପହଞ୍ଚି ପାରିବ, ସାରର ଅଭାବ ଦେଖାଯାଉଛି, ମରୁଡ଼ି ସ୍ଥିତି, ଅନେକ ରାଜ୍ୟରେ ମରୁଡ଼ି ସ୍ଥିତି, ଓଡ଼ିଶାରେ ମଧ୍ୟ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି, ତାର କିଭଳି ପରିଚାଳନା କରାଯାଇପାରିବ, ତାର କିଭଳି ମୁକାବିଲା କରାଯାଇପାରିବ, ତାକୁ ନେଇକି ଆଲୋଚନା କରାଯାଇପାରନ୍ତା। କୋଭିଡ ଇସ୍ୟୁକୁ ନେଇକି ଆଲୋଚନା କରାଯାଇପାରନ୍ତା। ପ୍ରତ୍ୟେକ ଦିନ ଦରଦାମ ବଢୁଛି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢୁଛି, ତେଲ, ଗ୍ୟାସ ସବୁ କିଛିର ଦର ବଢୁଛି, ଧାନ ଉଠି ପାରୁନାହିଁ ମଣ୍ଡିରୁ। ଏ ତମାମ ଇସ୍ୟୁ ରହିଛି, ଏ ତମାମ ଘଟଣା ରହିଛି, ଯୋଉ ଇସ୍ୟୁକୁ ମୁଦ୍ଦା କରାଯାଇପାରନ୍ତା ଏବଂ ଯୋଉଥିପାଇଁ ଏ ଅଧିବେଶନ ଆୟୋଜନ କରାଯାଉଛି, ଯୋଉଥିପାଇଁ ଆଲୋଚନା ରଖାଯାଉଛି। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟ, ଓ ଅତ୍ୟନ୍ତ ପରିତାପର କଥା ଯେ ବିଜେପି ବିଧାୟକମାନେ, ବୋଧହୁଏ ବିରୋଧୀମାନେ ଭୁଲି ଯାଇଛନ୍ତି ବିଧାନସଭାକୁ ଆସିବା ପାଇଁ ଯେଉଁ ତାଙ୍କର ଦାୟିତ୍ୱ ରହିଛି, ଲୋକଙ୍କର ଇସ୍ୟୁକୁ, ନିଜର କନଷ୍ଟିଚୁଏନ୍ସିର ଇସ୍ୟୁକୁ ଯେତେବେଳେ ବିଧାନସଭାରେ ଉଠାଇବା କଥା, ସେ ସମୟରେ ଠିକ୍ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଗତଥର ଆମେ ଦେଖିଥିଲୁ ପରୀ ଇସ୍ୟୁକୁ ଉଠାଯାଇଥିଲା। ବାରମ୍ବାର ପରୀ ଘଟଣାକୁ ନେଇକି, ମାହାଙ୍ଗା ଇସ୍ୟୁକୁ ନେଇକି ବିଧାନସଭା ଅଚଳ ହୋଇଥିଲା ଏବଂ ପୁରା ଅଧିବେଶନ ଧୋଇଯାଇଥିଲା। ଚଳିତ ଥର ମଧ୍ୟ ସମାନ ଢଙ୍ଗରେ ଆଗଉଛି ବିଜେପି ଏବଂ ଚଳିତ ଥର ମଧ୍ୟ ଏସବୁ ଘଟଣାକୁ ନେଇକି, କିଛି ଅପରାଧିକ ମାମଲାକୁ ନେଇକି, ଏସିଏଫ୍ ଘଟଣାକୁ ନେଇକି ଏବଂ ବେଗୁନିଆ ଘଟଣାକୁ ପ୍ରସଙ୍ଗ କରି ପୁଣି ଢାଲ କରି ବିଧାନସଭାକୁ ଅଚଳ କରିବାକୁ ବସିଛନ୍ତି ବିରୋଧୀ। ଯୋଉଠି ପ୍ରସଙ୍ଗ କିନ୍ତୁ ଅନେକ ରହିଛି। ଚାଷୀଙ୍କୁ ଏମଏସପି ଦେବା କଥା କୁହନ୍ତୁ, ସାର ଦବାରେ ବିଳମ୍ବ ହେଉଛି, ଏଯାଏ ସାର ପହଞ୍ଚି ପାରିନି। ରାଜ୍ୟର କୋଟା ଅନୁଯାୟୀ କେନ୍ଦ୍ର ଯେତିକି ଦେବା କଥା ଏଯାଏ ଅଧା ମଧ୍ୟ ଦେଇନାହିଁ ସାର, ଯାହା ପାଇଁ ଚାଷୀ ଗତକାଲି ମଧ୍ୟ ଆମେ ଦେଖିଥିଲୁ, 2 ଦିନ ପୂର୍ବରୁ ମଧ୍ୟ ଦେଖିଥିଲୁ, ଚାଷୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଏବଂ ଜାତୀୟ ଦଳ ଭାବରେ ବିଜେପିର ଏ ଦାୟିତ୍ୱ ରହିବା କଥା, ନୈତିକ ଦାୟିତ୍ୱ ରହିବା କଥା କି ଜାତୀୟ ଦଳ ହିସାବରେ ଏ ତମାମ ଇସ୍ୟୁକୁ ନେଇକି, ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି କିଭଳି ଆଲୋଚନା କରାଯାଇପାରିବ। ଗୋଟେ ପଟେ ଆମେ ଦେଖୁଛୁ ଦିଲ୍ଲୀରେ ଚାଷୀମାନେ ବସିଛନ୍ତି, ଏଠି ଓଡ଼ିଶାରେ ଚାଷୀଙ୍କ ନିକଟରେ ସାର ପହଞ୍ଚି ପାରୁନି, ମଣ୍ଡିରୁ ଧାନ ଉଠି ପାରୁନି। ଏ ତମାମ ସମସ୍ୟାକୁ ନେଇକି ବିଜେପି କିନ୍ତୁ ଆଲୋଚନା କରିବାକୁ ହିଁ ଚାହୁଁନି। ଅନ୍ୟପଟେ ଯଦି ବ୍ୟବସ୍ଥା କଥା ଆମେ ଦେଖିବା, ଯେଉଁ ଅପରାଧିକ ଘଟଣାକୁ ନେଇକି, ଯେଉଁ କିଛି ଇସ୍ୟୁକୁ ନେଇକି ବିଜେପି ଲୋକଙ୍କ ସାମ୍ନାକୁ ଏ ଘଟଣାକୁ ଆଣୁଛି, ସେ ଘଟଣାରେ ଅଲରେଡି ତଦନ୍ତ ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟା ଆଗଉଛି, ପୋଲିସ ତାର ଦାୟିତ୍ୱ କରୁଛି। ଏବଂ ଯଦି ଏଭଳି କିଛି ଅପରାଧିକ ମାମଲାକୁ ନେଇକି ବିଜେପି ପାଖରେ ସେଭଳି କୌଣସି ପ୍ରମାଣ ନ ହେଇଛି, ତାହେଲେ ସିଧାସଳଖ ପ୍ରମାଣକୁ ପୋଲିସକୁ ହସ୍ତାନ୍ତର କରନ୍ତୁ, କୋର୍ଟକୁ ଦିଅନ୍ତୁ ଏବଂ କିଭଳି ଗୋଟେ ଅପରାଧିକ ମାମଲାର ତଦନ୍ତ କରାଯିବ, ବିଚାର ପ୍ରକ୍ରିୟା ହେବ, ସେଥିପାଇଁ ପୋଲିସ ଅଛି, ସେଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେଥିପାଇଁ କୋର୍ଟ ଅଛନ୍ତି ବିଚାର କରିବା ପାଇଁ। ବିଜେପି ବର୍ତ୍ତମାନ ସମୟରେ ପାର୍ଟି ଅଫିସରେ କୋର୍ଟ ଖୋଲିଲା ଭଳି ଅନୁଭବ ହେଉଛି। ଏବଂ ଗତକାଲି ମଧ୍ୟ ଦେଖିଥିଲୁ ଯେଉଁ ଘଟଣାକୁ ନେଇକି ବିଜେପି ସେ ଅଞ୍ଚଳକୁ ଯାଇଥିଲା ଏବଂ ସେଠାରେ ମଧ୍ୟ ମାନବାଦୀ ସଂଗଠନ ମୁଖ୍ୟଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲା। ଯଦି ଜଣେ ଦୋଷ କରିଛି, ଯଦି ପୋଲିସ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ରହିଛି ବା ଯଦି ସେଭଳି କୌଣସି ପ୍ରମାଣ ପୋଲିସ ନିକଟରେ ରହିଛି, ତାହେଲେ ପୋଲିସ ଗିରଫ କରିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଇଏ ହେଉଛି ପୋଲିସର କର୍ତ୍ତବ୍ୟ, ଏ ହେଉଛି ପୋଲିସର ଦାୟିତ୍ୱ। କିଭଳି ନ୍ୟାୟ ମିଳିବ କାହାକୁ, ସେ ହେଉଛି ପୋଲିସର କର୍ତ୍ତବ୍ୟ, ସେ ହେଉଛି ନ୍ୟାୟପାଳିକାର କର୍ତ୍ତବ୍ୟ, ବିଜେପିର କର୍ତ୍ତବ୍ୟ ନୁହେଁ। ଲୋକଙ୍କ ସମସ୍ୟା କ'ଣ ରହିଛି, ଲୋକଙ୍କ ପାଖରେ କିଭଳି ସମସ୍ତ ପ୍ରକାର ସୁବିଧା ପହଞ୍ଚି ପାରିବ, ଲୋକଙ୍କୁ ନ୍ୟାୟ କେମିତି ମିଳିବ, ତାର ଗୋଟିଏ ଫୋରମ ରହିଛି। କିନ୍ତୁ ଯେଉଁ ଦାୟିତ୍ୱ ଆପଣଙ୍କୁ ଓଡ଼ିଶାବାସୀ ଦେଇଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ବିଧାୟକ ଭାବେ ନିର୍ବାଚିତ କରାଯାଇଛି, କମ୍ ସେ କମ୍ ସେ ଦାୟିତ୍ୱ ତୁଲେଇବାର ଆବଶ୍ୟକତା ରହୁଛି। ଡବଲ ଷ୍ଟାଣ୍ଡାର୍ଡ ନୀତି ଦେଖିବାକୁ ମିଳିଛି ବିଜେପିର ଏଇଥିପାଇଁ କି ସଂସଦ ଅଧିବେଶନ ଆମେ ଦେଖିଥିଲୁ ଯେତେବେଳେ ଚାଲିଥିଲା, ସେ ସମୟରେ ସଂସଦରେ ଅନେକ ଗୁଡ଼ିଏ ଇସ୍ୟୁ ଥିଲା, ଯେଉଁ ଇସ୍ୟୁକୁ ବିରୋଧୀମାନେ ଉତ୍ଥାପନ କରିଥିଲେ। ବାରମ୍ବାର ଗୃହ ମୁଲତବୀ ହେଇଥିଲା, ଚାଲିପାରିନଥିଲା ଏବଂ ଶେଷରେ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ଏବଂ ଏଥିସହିତ ଗୃହମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ବିରୋଧୀଙ୍କୁ ଅପିଲ କରିଥିଲେ କି ଇସ୍ୟୁ ଅଛି, ସେ ଇସ୍ୟୁକୁ ନେଇକି ଆପଣ ଆଲୋଚନା କରନ୍ତୁ, ଗୃହ କମ୍ ସେ କମ୍ ନ ଧୋଇଯାଉ। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ସଂସଦରେ ଗୋଟିଏ ଷ୍ଟାଣ୍ଡ, ଓଡ଼ିଶା ବିଧାନସଭାରେ କିନ୍ତୁ ସେ ଷ୍ଟାଣ୍ଡ ଦେଖିବାକୁ ମିଳୁନି ବିଜେପିଙ୍କର। ଏବଂ ଆମେ ଦେଖିଥିଲୁ ଭେଙ୍କୟା ନାଇଡୁ ଆସିଥିଲେ, ଆଡ୍ରେସ୍ କରିଥିଲେ ଏବଂ ସେ ସମୟରେ ଯେତେବେଳେ ଗଣମାଧ୍ୟମକୁ ଆଡ୍ରେସ୍ କରିଥିଲେ, ଗୃହକୁ ମୁଲତବୀ ଘୋଷଣା କରାଯାଉଥିଲା, ତାଙ୍କ ଆଖିରେ ଲୁହ ଥିଲା ଏବଂ ସେ କହିଥିଲେ କି ଏ ଦିନ ବୋଧହୁଏ ସେ କେବେ ବି ଜୀବନରେ ଦେଖିନାହାନ୍ତି। ଏଭଳି ଭାବେ ଗୃହରେ ଆଲୋଚନା ନ କରାଯାଇ ପାରିବା, ଗୃହକୁ ଅସମ୍ମାନ କରିବା, ଗୃହରେ ପ୍ରସଙ୍ଗ ନ ଉଠି ପାରିବା ତାଙ୍କୁ ଖୁବ୍ ଦୁଃଖିତ କରିଥିଲା, ଯେଉଁଥିପାଇଁ ସେ କାନ୍ଦି ମଧ୍ୟ ପକାଇଥିଲେ। କିନ୍ତୁ ସଂସଦରେ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ, ଜାତୀୟ ନେତାଙ୍କର ଗୋଟିଏ ଷ୍ଟାଣ୍ଡ ଥିବା ବେଳେ, ଓଡ଼ିଶାରେ କିନ୍ତୁ ରାଜ୍ୟ ବିଜେପିର ଷ୍ଟାଣ୍ଡ କିଛି ଭିନ୍ନ ଲାଗୁଛି। ସଂସଦରେ ଗୋଟିଏ ଷ୍ଟାଣ୍ଡ, ଓଡ଼ିଶାର ବିଧାନସଭାରେ ଗୋଟିଏ ଷ୍ଟାଣ୍ଡ। ଯୋଉଠି ବିଧାନସଭାରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ପ୍ରସଙ୍ଗକୁ ନେଇକି ଆଲୋଚନା କରାଯାଇ ପାରନ୍ତା, ନିଜର କନଷ୍ଟିଚୁଏନ୍ସିକୁ ନେଇକି ଆଲୋଚନା କରାଯାଇ ପାରନ୍ତା ଏବଂ ଯୋଉଠି ସରକାର ରାଜି ଅଛନ୍ତି, ସବୁଠୁ ବଡ଼ କଥା, ସେଠି କିନ୍ତୁ ରାଜ୍ୟ ବିଜେପିର ନେତାମାନେ ନିଜକୁ କେତେବେଳେ ତଦନ୍ତକାରୀ ଅଧିକାରୀ ଭାବୁଛନ୍ତି, କେତେବେଳେ ତଦନ୍ତକାରୀ ସଂସ୍ଥା ଭାବୁଛନ୍ତି। କିଛି ଗଣମାଧ୍ୟମକୁ ଢାଲ କରି, ଯୋଉଠି ନିଜକୁ ଏକ ଗଣମାଧ୍ୟମ ସଂସ୍ଥାକୁ, କିଛି ଗଣମାଧ୍ୟମ ସଂସ୍ଥାକୁ ଢାଲ କରି, ଅସ୍ତ୍ର କରି ସେ ନିଜର ଗୋଟି ଚାଳନା କରୁଛନ୍ତି। ଏବଂ ଏ ପୁରା ଘଟଣାକୁ ନେଇକି କୋଉଟା କୋଉଠି ଯେଉଁ ତଦନ୍ତକାରୀ ସଂସ୍ଥା ଅଛନ୍ତି, ତଦନ୍ତ ପ୍ରକ୍ରିୟା ରହିଛି, ସିଏ ବାଧାପ୍ରାପ୍ତ ହେଉଛି, ତଦନ୍ତକାରୀ ସଂସ୍ଥାଗୁଡ଼ିକ ମଧ୍ୟ ଚାପଗ୍ରସ୍ତ ହେଉଛନ୍ତି। କିନ୍ତୁ ଯୋଉଠି ପ୍ରସଙ୍ଗ ରହିଛି ଏବଂ ସେ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯାଇ ପାରନ୍ତା, ସେ ପ୍ରସଙ୍ଗକୁ ନେଇକି କିନ୍ତୁ ବିଜେପି ଆଲୋଚନା କରିବାକୁ ହିଁ ରାଜି ନାହିଁ ଏବଂ ଯାହାକୁ ନେଇକି ଅନେକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଅନେକ ବୁଦ୍ଧିଜୀବୀ, ଅନେକ ଆକ୍ଟିଭିଷ୍ଟ, ଅନେକ ଲୟର ଏବଂ କିଛି ନେତା ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। କାରଣ କଥା ହେଉଛି, ଇଏ ହେଉଛି ଓଡ଼ିଶାବାସୀଙ୍କ କଥା। ଆପଣଙ୍କୁ ଲୋକମାନେ ବିଶ୍ୱାସ କରି ଆପଣଙ୍କୁ ନିର୍ବାଚିତ କରିଛନ୍ତି ସେମାନଙ୍କର ସମସ୍ୟାକୁ ଉତ୍ଥାପନ କରିବା ପାଇଁ, ନା କି ଦୁଇଟି ଗୋଟିଏ ଅପରାଧିକ ମାମଲାକୁ ନେଇକି ଗୋଟି ଚାଳନା କରିବା ପାଇଁ, ରାଜନୈତିକ ରୁଟି ସେକିବା ପାଇଁ ଆପଣଙ୍କୁ ପଠାଯାଇ ନାହିଁ ବା ନିର୍ବାଚିତ କରାଯାଇ ନାହିଁ। ପ୍ରତିକ୍ରିୟା କିଛି ମିଳିଛି, ଆସନ୍ତୁ ଶୁଣିବା।
ଆଇନ କହୁଛି ଯେ ଯେତେବେଳେ ଯାଏଁ ଆପଣଙ୍କର କୌଣସି ଜିନିଷ ୱିଥ୍ ଏଭିଡେନ୍ସ ପ୍ରୁଭ୍ ହେଇନାହିଁ, ତାହେଲେ ଆମେ ତାକୁ ଦୋଷୀ ବୋଲି ସାବ୍ୟସ୍ତ କରିପାରିବା ନାହିଁ। ତାର କାରଣ ହେଲା 100 ଦୋଷୀ ପଛେ ଖଲାସ ହେଇଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ।
ବିଜେପି ଯେଉଁ ଷ୍ଟାଇଲରେ ବର୍ତ୍ତମାନ ଆରମ୍ଭ କରିଛି, ଏ ଯେଉଁ ଛୋଟିଆ ଛୋଟିଆ ଜିନିଷ, ଏ ଧରି ନିଅନ୍ତୁ ପରିହତ୍ୟା କୁହନ୍ତୁ କି ଏବେ ପାରଳାଖେମୁଣ୍ଡି ଡିଏଫ୍ର ସଂଶ୍ଳିଷ୍ଟ କଥା କୁହନ୍ତୁ, ଯାହା ଆଇନର ଗୋଟେ ସମୟ ସୀମା ଥାଏ। ଏବେ ପୋଲିସ ଇନକ୍ୱାରି କଲା, ମୁଁ ମନା କରୁନି, ପୋଲିସ ଇନକ୍ୱାରି କଲା, ସଠିକ୍ ହେଇପାରେ, ଭୁଲ ହେଇପାରେ, ଧୈର୍ଯ୍ୟ ଦରକାର। କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିବାର ଆରମ୍ଭ କରିଛି, ଗୋଟେ ସମୟ ସୀମା ରହୁଛି ଭାଇ, ସମୟ ସୀମା ଭିତରେ ସେମାନେ ପୁରା ଶେଷ ପର୍ଯ୍ୟନ୍ତ ପହଞ୍ଚିବା ଦରକାର।
ଯଦି ଆମେ ଏ ଘଟଣାର ଯଦି ପ୍ରକୃତ ତଥ୍ୟ ସେମାନେ ଜାଣିବା ପାଇଁ ଚାହାନ୍ତି ଏବଂ ନିରପେକ୍ଷ ତଦନ୍ତ ପ୍ରକ୍ରିୟା ଚାହାନ୍ତି, ତାହେଲେ ମୋର ଅନୁରୋଧ ସମ୍ପୃକ୍ତ ଦଳମାନେ ସର୍ବୋଚ୍ଚ ନ୍ୟାୟାଳୟକୁ ଯାଆନ୍ତୁ, ଯେଉଁ ତଳ କୋର୍ଟ ଯେଉଁ ଆଦେଶ ଦେଇଛି ଆଦେଶ ଠିକ୍ ନୁହଁ, ଭୁଲ ବୋଲି କୁହନ୍ତୁ।
ସୋସିଆଲ ଆକ୍ଟିଭିଟିଜ୍ ହେଉ, ପଲିଟିକାଲ ଲୋକ ପୋଲିସ ବିରୁଦ୍ଧରେ ଦେଉଛନ୍ତି, ସରକାରଙ୍କ ବିରୁଦ୍ଧରେ ଦେଉଛନ୍ତି ଯେ କିଛି ଆକ୍ସନ୍ କରୁନାହାନ୍ତି, ଏ କରୁନାହାନ୍ତି। ଆକ୍ସନ୍ ହେବା ପାଇଁ, ଲିଗାଲ ଆକ୍ସନ୍ ପୋଲିସ କରିବା ପାଇଁ ଗୋଟିଏ ରାସ୍ତା ଦରକାର। ଅଭିଯୋଗ ଆଧାରରେ ସେ କରିବ। କୌଣସି ସୋସିଆଲ ଆକ୍ଟିଭିଟିଜ୍ ଅଭିଯୋଗ କରିଦେଲେ ସେଇଟା ହେଇପାରିବନି ଯେ କାହିଁକି କଲେନି, ଇଏ କଲେନି।
ପଲିଟିକାଲି ଏଥିରେ ପଶିବା ହିଁ କଥା ନୁହଁ, ବୁଝନ୍ତୁ। ଗୋଟେ ଆମର ପୋଲିସ ହେଉ, ଆଇନ ହେଉ, ଆମର ଏ ଭିତରେ ସେମାନେ ପଶିବା, ସେମାନେ କ'ଣ ଜାଣୁଛନ୍ତି କାହାର କାହା ସହିତ କ'ଣ ରହୁଛି ରାଇଭାଲିଟି, ସେଇଟା ଅଲଗା କଥା, ଛାଡ଼ି ଦିଅନ୍ତୁ। ସେମାନଙ୍କ ଦ୍ୱାରା ପରିଚାଳିତ ହୋଇ ଆମେ କାହାକୁ ଆରେଷ୍ଟ କରିବା।
ଯଦି ପଲିଟିକାଲ ପାର୍ଟିଙ୍କ କଥାରେ ଇଏ ଆଇନ ଚାଲିବ, ତାହେଲେ ସାଧାରଣ ଲୋକଙ୍କର କୋର୍ଟ ପ୍ରତି ବିଶ୍ୱାସ ତୁଟିଯିବ ଏବଂ ଆଉ କୋର୍ଟ କଚେରୀକି ଲୋକ ଆସିବେନି କି ଭରସା କରିବେନି। ତେଣୁ ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯିବ, ଅନୁସନ୍ଧାନ ତା ବାଟରେ ହେବ, କୋର୍ଟର ବିଚାର ପ୍ରକ୍ରିୟା ସେଇ ଅନୁସାରେ ଯିବ।
ତେବେ ଶୁଣୁଥିଲେ ମଧୁମାଧବ ଜେନା କହୁଥିଲେ, ବରିଷ୍ଠ ଆଇନଜୀବୀ, ଆଇନ ତା ବାଟରେ ଯିବ, ବିଚାର ପ୍ରକ୍ରିୟା ତା ବାଟରେ ଯିବ, କୋର୍ଟ ତାଙ୍କ ବିଚାର ପ୍ରକ୍ରିୟାକୁ ଆଗକୁ ନେବେ ଏବଂ ଯିଏ ଦୋଷୀ ଥିବ, ଯାହା ବିରୋଧରେ ପ୍ରମାଣ ଥିବ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ଯୋଉଥିପାଇଁ ଗୋଟେ ଫୋରମ ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଦେଖିବାକୁ ମିଳିଛି, ଯୋଉ ଭୟଙ୍କର ଟ୍ରେଣ୍ଡ ଦେଖିବାକୁ ମିଳିଛି, ପାର୍ଟି ଅଫିସରେ କୋର୍ଟ ରୁମ୍ ବସାଯାଉଛି, ପ୍ରେସମିଟ୍ କରି ଅଭିଯୋଗକାରୀ ବି ନିଜେ, ତଦନ୍ତକାରୀ ସଂସ୍ଥା ବି ନିଜେ ଏବଂ ଅଭିଯୁକ୍ତକୁ ସିଧାସଳଖ ଅପରାଧୀ ବୋଲି ଦର୍ଶାଇବା, ଏ ଭୟଙ୍କର ଟ୍ରେଣ୍ଡ ରହିଛି। ଏବଂ ବର୍ତ୍ତମାନ ସମୟରେ ଇଏ ବିରୋଧୀଙ୍କର, ବିଜେପିର ଗୋଟେ ନୂଆ ଫ୍ୟାସନ କୋଟା କୋଉଠି ହେଇଗଲାଣି, ଯୋଉଠି ଗୋଟିଏ ଦୁଇଟି ଅପରାଧିକ ମାମଲାକୁ ଇସ୍ୟୁ କରି, ଢାଲ କରି, ଗଣମାଧ୍ୟମକୁ ଢାଲ କରି ଲୋକଙ୍କ ସାମ୍ନାକୁ ଆଣିବାକୁ ଯାଉଛି। କିନ୍ତୁ ଯୋଉଠି ବାସ୍ତବିକ କିଛି ପ୍ରସଙ୍ଗ ରହିଛି, ରାଜ୍ୟର ବିକାଶକୁ ନେଇକି ଯୋଉଠି ଆଲୋଚନା ହେଇପାରନ୍ତା, ମୁଦ୍ଦା ହେଇପାରନ୍ତା, ସେ ମୁଦ୍ଦା କିନ୍ତୁ ଧୋଇ ଯାଉଛି। ସେ ମୁଦ୍ଦା କିନ୍ତୁ ବିଜେପି ନିକଟରେ ନାହିଁ, ଯାହାକୁ ନେଇକି ଅନେକ ଡବଲ ଷ୍ଟାଣ୍ଡାର୍ଡ ନୀତି ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀ ମଧୁମାଧବ ଜେନା ଯୋଡ଼ି ହେଇଛନ୍ତି। ଶ୍ରୀ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମୁଁ ଆସିବି, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ନେବି। ଚିନ୍ମୟ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଚିନ୍ମୟ, ଲଗାତାର ଦେଖୁଛନ୍ତି କି ଗତ ବିଧାନସଭା ଅଧିବେଶନରେ କ'ଣ ଘଟଣା ହେଇଥିଲା, କ'ଣ ଇସ୍ୟୁ ଥିଲା, କିଭଳି ଧୋଇ ଯାଇଥିଲା, ଅନେକ ଗୁଡ଼ିଏ ପ୍ରସଙ୍ଗ ମାଡ଼ ଖାଇଥିଲା, ଚଳିତ ଥରର ଅଧିବେଶନକୁ ମଧ୍ୟ ଦେଖୁଛନ୍ତି। ମୁଁ ଆସିବି ପ୍ରଥମେ ମଧୁମାଧବ ଜେନା, ଆପଣଙ୍କର ପ୍ରତିକ୍ରିୟା ନେବି। ये जो ଭୟଙ୍କର ଟ୍ରେଣ୍ଡ ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ବିଚାର ପ୍ରକ୍ରିୟା ରହିଛି, ସ୍ୱତନ୍ତ୍ର ବିଚାର ପ୍ରକ୍ରିୟା ରହିଛି, ଅନୁସନ୍ଧାନ ତା ବାଟରେ ଯିବ, ପୋଲିସ ତା କାମ କରିବ, ବିଚାରପତି ତାଙ୍କ କାମ କରିବେ, କୋର୍ଟ ତାଙ୍କ କାମ କରିବ। କିନ୍ତୁ ଏ ଘଟଣାରେ ଯୋଉଠି କିଛି ରାଜନୈତିକ ଦଳ, ଯୋଉଠି ବିଜେପି ନିଜକୁ ତଦନ୍ତକାରୀ ସଂସ୍ଥା ବୋଲି ଭାବୁଛି, କେତେବେଳେ ବିଚାରପତି ବୋଲି ଭାବୁଛି ଏବଂ ସିଧାସଳଖ କୋଉଠି ପ୍ରେସମିଟ୍ କରି ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଅପରାଧୀ ବୋଲି ଦର୍ଶାଇବା, ଇଏ କେତେ ବଡ଼ ଭୟଙ୍କର ଟ୍ରେଣ୍ଡ ଆପଣ ଦେଖନ୍ତି, ଆକୁ କେମିତି ଦେଖୁଛନ୍ତି ଆପଣ?
ପଲିଟିକାଲ ପାର୍ଟି ମାନେ ରହିଛନ୍ତି, ସାଧାରଣ ଜନତାଙ୍କର ଦୁଃଖ ଏବଂ ସେମାନଙ୍କର ଅଭାବ ଏବଂ ସେମାନଙ୍କର କେମିତି ସୁବିଧା ହେଇଯିବ ଏଇ ବିଷୟ ବିଧାନସଭାରେ ଉଠେଇବେ, ପାର୍ଲାମେଣ୍ଟରେ ଉଠେଇବେ, ସରକାରଙ୍କ ପାଖରେ ଦାବି ରଖିବେ, ଏସବୁ ଜିନିଷ। ବର୍ତ୍ତମାନ ଯୋଉ ପ୍ରକ୍ରିୟା ଆସୁଛି, ଏ ଯୋଉ ଉପରେ ସେମାନଙ୍କର ଆଲୋଚନା କରୁଛନ୍ତି କି ପ୍ରେସମିଟ୍ କରୁଛନ୍ତି, ଯାହା କରୁଛନ୍ତି, ଏଗୁଡ଼ିକ କୌଣସି ସାଧାରଣ ଜନତାଙ୍କର ଇନଭଲଭମେଣ୍ଟ ନାହିଁ କି କାହାର କୌଣସି ପ୍ରକାର ସୁବିଧା ଅସୁବିଧା ପାଇଁ ନୁହେଁ। ଏଇଟା ଗୋଟେ ପର୍ଟିକୁଲାର କେସ୍ ଉପରେ କରି ଏଡେ ବଡ ଆଲୋଚନା କରାଯିବା ଉଚିତ ନୁହେଁ ମୋ ମତରେ। କିନ୍ତୁ ଯଦି ଏମାନେ ଏଡେ ବଡ ଇସ୍ୟୁ କରୁଛନ୍ତି, ଏଠି ଗାଁ ଦାଣ୍ଡରେ ପାର୍ଟି କରିକି ଟିଭିରେ କହିଲେ କଣ ଲାଭ? କୋର୍ଟ କଚେରୀରେ ଅଛି, ସେ ପୋଲିସ ଅନୁସନ୍ଧାନ ଠିକ କରୁନାହିଁ ବୋଲି ଯାଇକି କୋର୍ଟରେ କରିବେ, କିମ୍ବା ଅନୁସନ୍ଧାନଟାକୁ ଏଇ ପୋଲିସ ନ କରି ଆଉ ଅନ୍ୟ ସିବିଆଇ କରିବ କି କ୍ରାଇମବ୍ରାଞ୍ଚ କରିବ, ଏ ପାଇଁ ମଧ୍ୟ ହାଇକୋର୍ଟରୁ ନିର୍ଦ୍ଦେଶନାମା ଆଣିପାରିବେ। ତେଣୁ ପୋଲିସ ତାଙ୍କ ଡ୍ୟୁଟି କରୁଛନ୍ତି।
ଏବଂ ସେ ଅନୁସନ୍ଧାନ କୋଉ ବାଟରେ ଯିବ, କଣ କରିବ, ପାରିପାର୍ଶ୍ୱିକ ଅବସ୍ଥା କଣ, ତାକୁ ନେଇକି ଅନୁସନ୍ଧାନ ହୁଏ। ଏବଂ ଅନୁସନ୍ଧାନ ଠିକ ଭାବରେ ଚାଲୁଛି କି ଭୁଲ ଚାଲୁଛି, ଏ ତ ରାତାରାତି ସବୁ ଜିନିଷ ଗୁଡା କଣ ହେଇଯିବନି ଯେ ଅନୁସନ୍ଧାନ ସରିଗଲା। ଅନୁସନ୍ଧାନ ସରିଗଲା, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ କାହା ସାଙ୍ଗରେ ନେଲା ନାହିଁ। କିମ୍ବା ଦେଖନ୍ତୁ, ସେଠି ପ୍ରତାପ ଜେନାଙ୍କର ନାଁଟା କଟିଦେଲା, ସେଠି କୋର୍ଟକୁ ଆସିଲେ ଲୋକ, ତାକୁ ପ୍ରୋଟେଷ୍ଟ ପିଟିସନ କଲେ। ପୋଲିସଙ୍କ ପାଖରେ ସେତେବେଳେ ଜଜଙ୍କ ପାଖରେ ତିନିଟା ରାସ୍ତା ଥିଲା।
ଆଜ୍ଞା
ସେ ଯୋଉ ପୋଲିସ ଦେଇଦେଲା ଚାର୍ଜସିଟ୍, ତାକୁ ଆକ୍ସେପ୍ଟ କରିଦେବେ, କିମ୍ବା ଏଇଟାକୁ ପୁଣି ଥରେ ପୋଲିସ ପାଖକୁ ଫେରେଇ ଦେବେ ଫର ରିଇନଭେଷ୍ଟିଗେସନ, କିମ୍ବା ଅସନ୍ତୁଷ୍ଟ ଲୋକକୁ ଡାକିବେ, ତମେ ସାକ୍ଷୀ ପ୍ରମାଣ ଏଇ କୋର୍ଟରେ ଜଣାଅ, ଦେଲେ ସେୟାକୁ ଭିତ୍ତି କରି ପୁଣି କେସ୍ ଆଗେଇବ। ତେଣୁ ମଝି ରାସ୍ତାଟାକୁ ଜଜ୍ ଫିଲ୍ କଲେ ଆଉ ଥରେ ଇନଭେଷ୍ଟିଗେସନ କରନ୍ତୁ। ପୋଲିସ ଆଉ ଥରେ ଇନଭେଷ୍ଟିଗେସନ କରି ଯଦି ଚାର୍ଜସିଟ୍ ଦାଖଲ କରିଦେଲା ସେଇଆ, ତାହେଲେ ଇଏ ତାକୁ କୋର୍ଟରେ ଡାକିବେ, ସାକ୍ଷୀ ପ୍ରମାଣ ନେବେ। ସାକ୍ଷୀ ପ୍ରମାଣ ଯଦି ଆସିବ, ସେଠି ସିଆରପିସିର ପ୍ରୋଭିଜନ ଅନୁସାରେ ଯୋଉ ଲୋକ ଖସି ଯାଇଥିବ ସେମାନେ ପୁଣି ଆସିପାରିବେ।
ଆଜ୍ଞା।
ତେଣୁ ଏ ଲୋକ ଯଦି ବର୍ତ୍ତମାନ ଯାହାକୁ ଆମର ଗିରଫ କରିବା ପାଇଁ ଦାବି କରାଯାଉଛି, ସେ ଭଦ୍ରଲୋକ ସେଥିରେ ଇନଭଲ୍ଭ କି ଅଛନ୍ତି କି ନାହିଁ ତ ଅନୁସନ୍ଧାନ ସରୁ, ସେମାନଙ୍କୁ ରିମାଣ୍ଡରେ ଅଣାଯାଇଛି।
କିନ୍ତୁ ସାର୍, ଶ୍ରୀ ଜେନା, ବହୁତ ଗୁଡ଼ିଏ ଅଭିଜ୍ଞତା ଆପଣଙ୍କର ରହିଛି। ବିଗତ ଦିନରେ ଆପଣ ଦେଖି ଆସିଛନ୍ତି, ଗଣମାଧ୍ୟମକୁ ଦେଖି ଆସୁଛନ୍ତି, କିଛି ହାଇ ପ୍ରୋଫାଇଲ ଅପରାଧିକ ମାମଲାକୁ ଦେଖୁଛନ୍ତି, ରାଜନେତା ମାନଙ୍କୁ ଦେଖୁଛନ୍ତି, ପଲିଟିକାଲ ପାର୍ଟିକୁ ଦେଖୁଛନ୍ତି। କିଛି ଗଣମାଧ୍ୟମକୁ ଢାଲ କରି ବର୍ତ୍ତମାନ 2-3 ବର୍ଷରେ ଏଇ ଯୋଉ ଟ୍ରେଣ୍ଡକୁ ଆମେ ଦେଖୁଛୁ, ଗଣମାଧ୍ୟମକୁ ଢାଲ କରି ଯୋଉ ଭାବେ ଅପରାଧିକ ମାମଲା ଗୁଡ଼ିକୁ ବା ଇସ୍ୟୁ ଗୁଡ଼ିକୁ ଢାଲ କରି ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବାକୁ ଚେଷ୍ଟା କରାଯାଉଛି, ଇଏ ବର୍ତ୍ତମାନ ସମୟରେ ଗଣତନ୍ତ୍ର ପାଇଁ କେତେ ବଡ଼ ବିପଦ ବା କେତେ ଭୟଙ୍କର ସ୍ଥିତି ବୋଲିକି ଦେଖନ୍ତି?
ମିଡିଆ ଟ୍ରାଏଲକୁ ନାପସନ୍ଦ କରୁଛନ୍ତି ବିଚାରପତି ମାନେ, ଏବଂ ଏଇ ସଂକ୍ରାନ୍ତରେ ମଧ୍ୟ ଆମର ବହୁତ ଗୁଡିଏ ନଜିର ରହିଛି। ଏବଂ ଦେଖିବେ, କେରଲା ହାଇକୋର୍ଟ ତାଙ୍କର କୋର୍ଟ ପରିସର ଭିତରେ ଇଏ ପ୍ରେସ୍ ବାଲାଙ୍କୁ ଆଲାଉ କରୁନାହାନ୍ତି। ଆଉ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କେତେ ଗୁଡିଏ ଯାଞ୍ଚ ଇଏରେ ମିଡିଆ ଟ୍ରାଏଲକୁ ନାପସନ୍ଦ କରିଛନ୍ତି। ଆପଣଙ୍କର ମନେ ଥିବ, ରିୟା ଚକ୍ରବର୍ତ୍ତୀ ରିଲେସନସିପ ଯୋଉ ଅଭିନେତ୍ରୀଙ୍କ ମର୍ଡର କେସରେ ରିପବ୍ଲିକ ଟିଭି କି ବମ୍ବେ ହାଇକୋର୍ଟ ରେଷ୍ଟ୍ରିକ୍ଟ କରିଥିଲେ, ଏଇ ବିଷୟରେ ତମେ ଆଉ ତାକୁ ଫର୍ଦର କରିପାରିବନି ବୋଲି।
ଆଜ୍ଞା
ଏ ବହୁତ ଜିନିଷ ହେଇଛି ୟା ଭିତରେ। କେସ୍ ଗୁଡ଼ିକ ମିଡିଆ ଟ୍ରାଏଲ କୁ ପାରାଲାଲ ଟ୍ରାଏଲ କୁହାଯାଏ। କୋର୍ଟ ଟ୍ରାଏଲ ଏବଂ ମିଡିଆ ଟ୍ରାଏଲ ଭିତରେ ଫରକ ହଉଛି, କୋର୍ଟରେ ପ୍ରକୃତରେ ନ୍ୟାୟ ବିଚାର ହୁଏ, କିନ୍ତୁ ଆମର ଯୋଉ ମିଡିଆ ଟ୍ରାଏଲ ହଉଛି ସେଠି ଗୋଟେ ତାଙ୍କର ନାଟକ ଷ୍ଟାଇଲରେ ଗୋଟେ କହୁଛନ୍ତି, ଯୋଉଟା ଲୋକମାନେ ଦେଖିଲେ ଭଲ ପାଇବେ ଏବଂ ଲୋକଙ୍କୁ ସୁହାଇଲା ଭଳିଆ, ପଲିଟିକାଲ ଲୋକଠୁ ଆରମ୍ଭ କରି ସମସ୍ତେ ସେଇଟାକୁ ଯୋଉ କହୁଛନ୍ତି, ସେଇଟା ମିଡିଆ ଟ୍ରାଏଲ ଆମର କୁହାଯାଉଛି।
ଆଜ୍ଞା
ମିଡିଆ ଟ୍ରାଏଲକୁ ଦେଖିକି ଗାଁ ଗଣ୍ଡାରେ ଯୋଉ ଲୋକମାନେ ଅନ୍ୟ ଜିନିଷ ଜାଣିବାର ସ୍କୋପ ନାହିଁ, ଆଇନ କଣ ଖବର ଉପରେ, ଏଇଗୁଡ଼ିକ ବେଶୀ ଗୁରୁତ୍ୱ ଦଉଛନ୍ତି ଏବଂ ସେମାନଙ୍କ ଉପରେ କୁପ୍ରଭାବ ପଡୁଛି।
ଆଜ୍ଞା।
ଏଗୁଡ଼ିକ ସବୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ପାଖରେ କେତେ ଗୁଡେ କେସ୍ ଆସିଲାଣି। ପରବର୍ତ୍ତୀ ଅବସ୍ଥାରେ ଏଗୁଡ଼ିକ ମଧ୍ୟ ବନ୍ଦ ହେଇଯାଇପାରେ। ଆମର ସବୁଠୁ।
ନିହାତି, ଏବଂ ୟାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି, କାରଣ ଗଣମାଧ୍ୟମର ମଧ୍ୟ ଗୋଟେ ଦାୟିତ୍ୱ ରହୁଛି। ଠିକ ଅଛି, ମୁଁ ଆସିବି, ଆଲୋଚନା କରିବି। ଚିନ୍ମୟ ଆମ ସହିତ ଅଛନ୍ତି। ଚିନ୍ମୟ, ଓଡ଼ିଶାବାସୀ ବିଜେପିକୁ ବିରୋଧୀ ଭାବରେ ବସାଇଛନ୍ତି ଚେୟାରରେ, କିନ୍ତୁ ବିରୋଧୀଙ୍କର ଯୋଉ ନୈତିକ ଦାୟିତ୍ୱ ରହିବା କଥା, ବହୁତ ଗୁଡ଼ିଏ ଘଟଣା ରହିଛି, ବହୁତ ଗୁଡ଼ିଏ ଇସ୍ୟୁ ରହିଛି, ଯୋଉ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କମ୍ ସେ କମ୍ ଏ ଇସ୍ୟୁକୁ ବିଧାନସଭାରେ ଉତ୍ଥାପନ କରିବା କଥା, ଅଧିବେଶନ ସମୟରେ ଉତ୍ଥାପନ କରିବା କଥା। କିନ୍ତୁ ଲାଗୁଛି କିଛି ଦିନର ଟ୍ରେଣ୍ଡକୁ ଆମେ ଯଦି ଦେଖିବା, କିଛି ଦିନ ଅଧିବେଶନକୁ ଆମେ ଯଦି ଦେଖିବା, ଲାଗୁଛି ବିରୋଧୀ ବିଜେପି ନିକଟରେ ଯେମିତି କୌଣସି ପ୍ରସଙ୍ଗ ହିଁ ନାହିଁ, କିଛି ଗୋଟିଏ ଦୁଇଟି ଅପରାଧିକ ମାମଲାକୁ ଛାଡ଼ିଲେ।
ଦେଖନ୍ତୁ ସୁଶ୍ରୀ, ଯେ ଦେଖିବେ ବିଧାନସଭାର ଯେକୌଣସି ପ୍ରତି ବିଧାନସଭା ଅଧିବେଶନରେ ବିଜେପି ଦୁଇଟି ଅପରାଧିକ ମାମଲା ଆଣୁଛି ଏବଂ ସେଇ ଦୁଇଟି ଅପରାଧିକ ମାମଲାକୁ ନେଇକି ଗୃହରେ ଅଚଳାବସ୍ଥା ଜାରି ରଖୁଛି ଏବଂ ଗୃହକୁ ବାରମ୍ବାର ଏମିତି ହଟ୍ଟଗୋଳ, ହୋହାଲ୍ଲା, ନାରାବାଜି କରୁଛନ୍ତି, ବାଧ୍ୟ ହୋଇକି ବାଚସ୍ପତି ଗୃହକୁ ମୁଲତବୀ କରୁଛନ୍ତି। ଏବଂ ଏଇ ଯେଉଁ ଗୃହ ମୁଲତବୀ ହେଉଛି, ତା ପରବର୍ତ୍ତୀ ସମୟରେ ମଧ୍ୟ ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁଛନ୍ତି, କିଛି ନିଷ୍କର୍ଷ ବାହାରୁଛି, ବାଚସ୍ପତି ମଧ୍ୟ ଗୃହକୁ ଅବଗତ କରାଉଛନ୍ତି। କିନ୍ତୁ ବିଜେପି ଯେଉଁଭଳି ଭାବରେ ରାଜନୈତିକ ଏଜେଣ୍ଡା ରଖିକି ଗୃହକୁ ଆସୁଛି ଏବଂ ନିଜର ଆତ୍ମପ୍ରଚାର କରିବା ପାଇଁ ଆସୁଛି, ତାକୁ ନେଇକି ବାରମ୍ବାର ଯେତେବେଳେ ବିଜେପି ଏହି ଆଭିମୁଖ୍ୟ ନେଉଛି, ତାକୁ ନେଇକି ବିଜେଡ଼ି ଏବଂ କଂଗ୍ରେସର ବିଧାୟକମାନେ ମଧ୍ୟ ସମାଲୋଚନା କରୁଛନ୍ତି। କାରଣ ବିଜେପି ପାଖରେ ଯେହେତୁ କୌଣସି ପ୍ରସଙ୍ଗ ନାହିଁ ଏବଂ ଯେଉଁ ପ୍ରସଙ୍ଗ ଆଲୋଚନା କରାଗଲେ ତାର ସମାଧାନର ବାଟ ବାହାରିବ ଏବଂ ବିଧାନସଭାରେ ଆଲୋଚନା ହେବା ଦରକାର, କିନ୍ତୁ ସେ ସାହସ ବିଜେପି ପାଖରେ ନାହିଁ, କାରଣ କେଉଁଠି ନା କେଉଁଠି ସେ ପ୍ରସଙ୍ଗକୁ ନେଇକି ବିଜେପି ପାଖରେ ଦୁର୍ବଳତା ବିଜେପିର ରହିଛି। ଯେମିତିକି ଚାଷୀ ପ୍ରସଙ୍ଗ କୁହାଯାଉ, ଯେଉଁ ଚାଷୀ ପ୍ରସଙ୍ଗକୁ ନେଇକି ବିଜେପି ହଲ୍ଲା କରୁଛି ବା ବିଧାନସଭା ଅଧିବେଶନ ପୂର୍ବରୁ ବିଧାୟକ ଦଳ ବୈଠକରେ କହୁଛି ଯେ ଚାଷୀ ପ୍ରସଙ୍ଗ ଆମେ ଗୃହରେ ଉଠେଇବୁ, ମରୁଡ଼ି ପ୍ରସଙ୍ଗ ଉଠେଇବୁ। ଯେତେବେଳେ ସେ ପ୍ରସଙ୍ଗ ଆଲୋଚନା ହେଉଛି, ବିଜେପି ତାକୁ ଆଲୋଚନା କରିବାକୁ ଚାହୁଁନି ବା ସେଥିରୁ ହଟ୍ଟଗୋଳ କରୁଛି। ଏଇଥିପାଇଁ ହଟ୍ଟଗୋଳ ହେଉଛି, ଯେତେବେଳେ ଚାଷୀ ପ୍ରସଙ୍ଗ ଉଠିବ, ନିଶ୍ଚିତ ଭାବରେ ବିଜେପି ଯେଉଁଭଳି ଭାବରେ ନୂତନ କୃଷି ବିଲ୍ ଆଣିଛି ଏବଂ ତାକୁ ପ୍ରତ୍ୟାହାର କରିବା ପାଇଁ ସାରା ଦେଶରେ ଯେତେବେଳେ ଗୋଟେ ଅସନ୍ତୋଷ ରହିଛି, କେଉଁଠି ନା କେଉଁଠି ବିଜେପି ସେଥିରେ ବ୍ୟାକଫୁଟରେ ରହିବ। ଅନ୍ୟପଟେ ଯଦି ଦେଖିବେ ମରୁଡ଼ି,
ନିହାତି ସବୁ ଘଟଣାକୁ ଦେଖିଲେ ଚିନ୍ମୟ ଲାଗୁଛି କି ବିରୋଧୀ ବିଜେପି ବିରୋଧୀ ଦଳର ଦାୟିତ୍ୱ କମ୍, ତଦନ୍ତକାରୀ ସଂସ୍ଥାର ଦାୟିତ୍ୱ ଅଧିକ ନେବା ପାଇଁ ପସନ୍ଦ କରୁଛି ବୋଧହୁଏ।
ନିଶ୍ଚିତ ଭାବରେ, କାରଣ ଏଇ କଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବିଜେପି ନିଜେ କୋର୍ଟ ସାଜୁଛି, ନିଜେ ଜଜ୍ ହେଉଛି ଏବଂ ନିଜେ ପକ୍ଷ ହେଉଛି ଏବଂ ନିଜେ ନିଷ୍ପତ୍ତି ନେଇଯାଉଛି କିଏ ଦୋଷୀ କିଏ ଦୋଷୀ ନୁହେଁ, ଯେଉଁ କାର୍ଯ୍ୟଟି ନ୍ୟାୟପାଳିକା କରିବା କଥା। କାରଣ ବିଜେପି ପାଖରେ ଯଦି ଏତେ ସବୁ ପ୍ରମାଣ ରହିଛି, ଏତେ ସବୁ ତଥ୍ୟ ରହିଛି, ତେବେ ସେ କାହିଁକି କୋର୍ଟକୁ ଯାଉନାହାନ୍ତି ଏବଂ କୋର୍ଟରେ କାହିଁକି ତଥ୍ୟ ସହ ଆକୁ ଉପସ୍ଥାପନା କରୁନାହାନ୍ତି? ଏବଂ ଯଦି ଏକଥା ମଧ୍ୟ ତାଙ୍କ ପାଖରେ ବି ଅଛି, ତାହେଲେ ଗୃହରେ କାହିଁକି ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି? ସାର୍, ଯେତେବେଳେ ବିଜେପି ପକ୍ଷରୁ ଦିଆଯାଉଛି ମୁଲତବୀ ପ୍ରସ୍ତାବ ଦିଆଯାଉଛି, ବାଚସ୍ପତି ତାକୁ ଗ୍ରହଣ କରୁଛନ୍ତି, ତାକୁ ମୁଲତବୀ ପ୍ରସ୍ତାବରେ ଆଲୋଚନା କରିବାକୁ ରାଜି ଅଛନ୍ତି, ଶାସକ ଦଳ ମଧ୍ୟ ରାଜି ଅଛି, ସେତେବେଳେ କ'ଣ ପାଇଁ ସେମାନେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରୁଛନ୍ତି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଧାନସଭାର ଯେଉଁଟାକି ପ୍ରଶ୍ନକାଳ, ଯେଉଁଟାକି ସବୁ ବିଧାୟକ ଯେଉଁ 147 ଜଣ ବିଧାୟକ ନିର୍ବାଚିତ ହୋଇକି ଆସିଛନ୍ତି, ସେମାନେ ନିଜ ଅଞ୍ଚଳର ସମସ୍ୟା, ଲୋକଙ୍କ କଥା ପ୍ରଶ୍ନ ଆକାରରେ ପଚାରିଥାନ୍ତି, ବିଭାଗୀୟ ମନ୍ତ୍ରୀମାନେ ତାର ଉତ୍ତର ଦିଅନ୍ତି। ଏବଂ ଯେହେତୁ 2 ଦିନ ହେଲା ପ୍ରଶ୍ନକାଳ ଚାଲିପାରୁନି, କାରଣ ବିଧାନସଭା ଲୋକଙ୍କ ଟିକସରେ ଚାଲୁଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଲୋକଙ୍କ କଥା ଉଠିପାରୁନାହିଁ। ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ, କେବଳ ଦେଖିବେ ଏଇ ଦୁଇଟି ଅପରାଧିକ ମାମଲା ନୁହେଁ, ମରୁଡ଼ି ପ୍ରସଙ୍ଗ ଅଛି, ପାନୀୟ ଜଳ ପ୍ରସଙ୍ଗ ଅଛି, ଜଳସେଚନ କଥା ଅଛି, ବେକାରୀ ସମସ୍ୟା କଥା ଅଛି, ଦୁର୍ନୀତି ପ୍ରସଙ୍ଗ ଅଛି, ଏ ଅନେକ ଗୁଡ଼ିଏ ଲମ୍ବା ପ୍ରସଙ୍ଗ ଅଛି।
ଆଜ୍ଞା
ଏଇ ଲମ୍ବା ପ୍ରସଙ୍ଗରେ ଲୋକମାନେ ଚାହୁଁଛନ୍ତି, ଯେହେତୁ ଅଳ୍ପ ଦିନର ଅଧିବେଶନ ରହିଛି, ତାହେଲେ 8ଟି କାର୍ଯ୍ୟ ଦିବସ, 8ଟି କାର୍ଯ୍ୟ ଦିବସ ଭିତରେ 6ଟି ମୁଲତବୀ ପ୍ରସ୍ତାବ ଆସିବାର ଅଛି, ପ୍ରଶ୍ନକାଳ, ଏସବୁ ଭିତରେ ଏଗୁଡ଼ିକ ଆଲୋଚନା ହେବ, ଲୋକଙ୍କ କଥା ଆଲୋଚନା ହେଲେ ସମାଧାନର ବାଟ ବାହାରିବ। କିନ୍ତୁ ବିଜେପି ଏ କଥା ଚାହୁଁନି। ବିଜେପି ଚାହୁଁଛି ତାର କେମିତି ଆତ୍ମପ୍ରଚାର ହେବ, ସିଏ କେମିତି ଗଣମାଧ୍ୟମରେ ରହିବ ଏବଂ ସିଏ କେମିତି ଏ ଯେଉଁ ଅପରାଧିକ ମାମଲାକୁ ଉଠେଇକି କିଭଳି ଭାବରେ ନିଜେ ଚର୍ଚ୍ଚାରେ ରହିବ, ଏ କଥାକୁ ରହୁଛି, ଯାହାକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି ବିଧାୟକମାନେ, ବରିଷ୍ଠ ବିଧାୟକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯୁବ ବିଧାୟକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଆଜ୍ଞା
ଯେଉଁ ତାଙ୍କରି ଦଳର ଦେଖିବେ ବିଧାୟକମାନଙ୍କ ଆଜି କହିବା କଥା, ଜୟନ୍ତ ଷଡ଼ଙ୍ଗୀ ଯିଏକି ପୁରୀର ବିଧାୟକ ଅଛନ୍ତି, ତାଙ୍କ କହିବା କଥା ହେଉଛି ଯେ ଆମ ପାଇଁ ମଧ୍ୟ ପ୍ରଶ୍ନକାଳ ଗୁରୁତ୍ୱପୂର୍ଣ୍ଣ। ସେ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ କହୁଛନ୍ତି, କିନ୍ତୁ ପ୍ରଶ୍ନକାଳ ବି ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ପ୍ରଶ୍ନ ପଚାରୁଛନ୍ତି ନିଜ ଅଞ୍ଚଳ, ନିଜ ନିର୍ବାଚନ ମଣ୍ଡଳର ସମସ୍ୟାର ସମାଧାନ କରିବା ପାଇଁ।
ନିହାତି
ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଯେତେବେଳେ ସଂସଦ ଚାଲିପାରୁନଥିଲା ସେତେବେଳେ ପ୍ରଧାନମନ୍ତ୍ରୀ, ଗୃହରାଷ୍ଟ୍ରମନ୍ତ୍ରୀ ବାରମ୍ବାର ଅପିଲ କରୁଥିଲେ ଯେ ବିରୋଧୀମାନଙ୍କୁ ଯେ ଗୃହ କିଭଳି ସୁରୁଖୁରୁରେ ଚାଲିପାରିବ, ଏବଂ ସେଠି ଗୋଟେ ନୀତି ନେଉଥିଲେ। ଏବଂ ଏମିତିକି ରାଜ୍ୟସଭା ଯେତେବେଳେ ଚାଲିପାରିଲାନି, ବିରୋଧୀଙ୍କର ଯେଉଁ ଆଭିମୁଖ୍ୟକୁ ଦେଖିକି ନିଜେ ଯିଏ ଅଧ୍ୟକ୍ଷ ଅଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ସେ କାନ୍ଦି ପକାଇଥିଲେ।
ନିହାତି।
ଏଇ ନୀତି ଆଦର୍ଶ କଥା ଯେତେବେଳେ ବିଜେପି କହୁଛି, ତାହେଲେ ରାଜ୍ୟରେ ଯେତେବେଳେ ମୁଖ୍ୟ ବିରୋଧୀରେ ଅଛି।
କିନ୍ତୁ ନିହାତି ଦୁଃଖର କଥା ଚିନ୍ମୟ, ଯୋଉ ପ୍ରସଙ୍ଗ ଆପଣ ଉଠାଉଛନ୍ତି, ଦୁଃଖର କଥା କି ଜାତୀୟ ସ୍ତରର ନେତାଙ୍କର ଯୋଉ ନୀତି ରହୁଛି, ସେ ନୀତି କିନ୍ତୁ ଓଡ଼ିଶାର ରାଜ୍ୟ ବିଜେପିର ନେତାଙ୍କ ଭିତରେ ଦେଖିବାକୁ ମିଳୁନାହିଁ। ଗୋଟିଏ ପଟେ ସଂସଦରେ ଅପିଲ କରାଯାଉଛି କି ଆପଣ କିଛି ଇସ୍ୟୁକୁ ନେଇକି, କିଛି ଘଟଣାକୁ ନେଇକି ଆଲୋଚନା କରନ୍ତୁ, ସମସ୍ୟାକୁ ନେଇକି ଆଲୋଚନା କରନ୍ତୁ, କିନ୍ତୁ ଓଡ଼ିଶାରେ ଯେତେବେଳେ ବିଧାନସଭା ଚାଲୁଛି ସେ ସମୟରେ ବିଜେପି ନିକଟରେ ପ୍ରସଙ୍ଗ ନାହିଁ, କିଛି ଅପ୍ରସଙ୍ଗକୁ ପ୍ରସଙ୍ଗ କରି ବାରମ୍ବାର ଗୃହ ମୁଲତବୀ କରିବାକୁ ବସୁଛି। ମୁଁ ମଧୁମାଧବ ଜେନାଙ୍କ ନିକଟକୁ ଯିବାକୁ ଚାହିଁବି। ଶ୍ରୀ ଜେନା, ଯେତେବେଳେ ଆମେ ଦେଖୁଛୁ କିଛି ପର୍ଟିକୁଲାର ଇସ୍ୟୁକୁ ନେଇକି ବିରୋଧୀ ଅସ୍ତ୍ର କରୁଛନ୍ତି, କିଛି ଗଣମାଧ୍ୟମକୁ ଢାଲ କରାଯାଉଛି, ଯେତେବେଳେ ଅଭିଯୁକ୍ତକୁ ଦୋଷୀ ବୋଲି ସଜାଯାଉଛି ବାରମ୍ବାର ଗଣମାଧ୍ୟମରେ ଏବଂ ତା ପଛରେ କିଛି ରାଜନୈତିକ ଦଳର ସିଧାସଳଖ ହାତ ରହିଛି, ତଦନ୍ତ ପ୍ରକ୍ରିୟାକୁ ଏ ପୁରା ଘଟଣା କେମିତି ପ୍ରଭାବିତ କରୁଥିବା ଆପଣ ଦେଖନ୍ତି? କିଭଳି ତଦନ୍ତ ପ୍ରକ୍ରିୟାକୁ, ତଦନ୍ତକାରୀ ସଂସ୍ଥାକୁ କେତେ ଚାପଗ୍ରସ୍ତ କରୁଛି ଏବଂ ବିଶେଷ କରି ଏ ପ୍ରକ୍ରିୟାକୁ କେମିତି ପ୍ରଭାବିତ କରୁଛି, କେମିତି ବାଟବଣା କରୁଛି?
ତଦନ୍ତକୁ ବାଟବଣା କେହି କରିପାରିବେନି। ପଲିଟିକାଲ ପାର୍ଟି ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ କି ପ୍ରିଣ୍ଟ ମିଡିଆ, କେହି କରିପାରିବେନି। ତଦନ୍ତ ତା ବାଟରେ ଚାଲିଛି, ଚାଲିଥିବ। କେବଳ ଲୋକମାନଙ୍କୁ ବିଭ୍ରାନ୍ତି କରିବା ପାଇଁ ଏସବୁ ଚକ୍ରାନ୍ତ ଗୋଟେ ଗୋଟେ। ସାଧାରଣ ଲୋକମାନେ କିଛି ଜାଣନ୍ତିନି। ଏହାକୁ ଦେଖିବେ, ସେ 7 ଘଣ୍ଟା ଜେରା, 24 ଘଣ୍ଟା ପରେ ହାତ ଖାଲି, ଏଇଗୁଡ଼ିକ ଲୋକମାନେ ଦେଖିଲେ ତାଙ୍କ ଭିତରେ ଗୋଟେ ମନ ଭିତରେ ଉଠୁଛି। କିନ୍ତୁ ୟା ଦ୍ୱାରା ପ୍ରଭାବିତ ତଦନ୍ତ ହଉନି।
ଆଜ୍ଞା
ତଦନ୍ତ ତା ବାଟରେ ଚାଲିଛି ଏବଂ ନ୍ୟାୟ ପ୍ରକ୍ରିୟା ଅଲଗା ଜିନିଷ। କୋର୍ଟ କଚେରୀରେ ଯୋଉ ଇଏ ଚୋରି କରିଥିବା ଲୋକକୁ ପ୍ରଶ୍ନ କଲା ବେଳକୁ ସିଏ ସେଇଠି ଟିଭିରେ କହୁଛି, ମୁଁ ଏପଟେ ଯାଇଥିଲି, ତାକୁ ସାମ୍ବାଦିକ ପଚାରୁଛନ୍ତି, ତୁ କୋଉ ପଟେ, ସେପଟେ କିଏ ଆସିଥିଲା? ଏଗୁଡ଼ିକ କୋର୍ଟ କଚେରୀରେ ଚାଲେନି, ଏଗୁଡ଼ିକ ଡ୍ରାମାରେ ହୁଏ, ସିନେମାରେ ହୁଏ। ଏଗୁଡ଼ିକ ସିନେମା ଷ୍ଟାଇଲ ବୋଲି ଲୋକମାନେ, ସାଧାରଣ ଲୋକମାନେ ବୁଝି ଯାଉଛନ୍ତି, ଆରେ ଏମିତି ଘଟଣା ହେଇଗଲା। ପ୍ରଭାବିତ ସେମାନେ ହଉଛନ୍ତି।
କିନ୍ତୁ ପ୍ରଭାବିତ ହେବା ଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସତ ବାହାରୁଛି, ସେତେବେଳକୁ ଲୋକମାନେ କହୁଛନ୍ତି, ଆରେ ସତଟା ଏଇଆ ଥିଲା, ମିଛଟା ଏମିତି ହେଇଗଲା। ତେଣୁ ଏଇଟା ହଉଛି ଲୋକମାନଙ୍କ ମନ ଭିତରେ। ଇଏ ତଦନ୍ତ ପ୍ରକ୍ରିୟା ବାଟବଣା କେବେ ହବନି କିମ୍ବା କୌଣସି ପ୍ରକାରରେ ତଦନ୍ତର ଅସୁବିଧା ହବନି। ଯଦି ତଦନ୍ତ ଭୁଲଭାଲ ହେଇଥିବ, କୋର୍ଟ ସାଇଲେଣ୍ଟ ସ୍ପେକ୍ଟାଟର ନୁହନ୍ତି, ଆଖି ବୁଜିକି ଜଜ୍ ବସିନାହାନ୍ତି ଯେ ଇଏ ପୁଲିସ ଯାହା ଲେଖିକି ଦେଇଦେବ ତାକୁ କୋର୍ଟ ଗ୍ରହଣ କରିନେବେ। ଭୁଲଭାଲ ଥିଲେ ସାଙ୍ଗେ ସାଙ୍ଗେ ତାକୁ ଡିସାଲାଉ କରିବେ ଏବଂ ତାକୁ ଏକ୍ସପ୍ଲାନେସନ ଦେବେ, ଏସପିକି ନିର୍ଦ୍ଦେଶ ଦେବେ ଇଏ ତଦନ୍ତକାରୀ ଅଫିସରକୁ ସସ୍ପେଣ୍ଡ କରାଯାଉ। ବିଧାନସଭା ଗୋଟେ ଜିନିଷ ହେଇଛି, ବିରୋଧୀ ଦଳର କାମ କଣ, ସେଇ ଗୋଟେ ତାଙ୍କର ଅଛି ନିୟମ କାନୁନ ଭିତରେ ଯିବା କଥା। ସରକାର, ସୁପ୍ରିମକୋର୍ଟ ଏବେ କହିଛନ୍ତି, ସରକାର ମିଛ କହୁଥିବାକୁ ବିରୋଧୀ ଦଳମାନେ ଆଲୋଚନା କରିପାରିବେ, ଭାଗ ନେଇପାରିବେ। ବର୍ତ୍ତମାନ ସରକାର କଣ କଣ କରୁଛନ୍ତି, କଣ ନ କରୁଛନ୍ତି, ଅପାରଗତି କଣ, ସେଗୁଡ଼ିକ ସବୁ ଉଠାଅ।
ନିହାତି, ସରକାର କ'ଣ କରୁଛନ୍ତି ନ କରୁଛନ୍ତି, କାମ କେତେ ଦୂର ଆଗକୁ ଯାଉଛି, ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚୁଛି, କୋଉଠି କ'ଣ ଅସୁବିଧା ରହିଛି, ତାକୁ ନେଇକି ଆଲୋଚନା କରିବା ପାଇଁ ତ ବିଧାନସଭା ଅଧିବେଶନର ଆୟୋଜନ କରାଯାଉଛି। ଚିନ୍ମୟ, ଯେମିତି ମଧୁମାଧବ ଜେନା କହୁଥିଲେ, ପ୍ରସଙ୍ଗ ବହୁତ ରହିଛି ଏବଂ ବର୍ତ୍ତମାନ କୋଭିଡ ମହାମାରୀ ସମୟରେ ତ ପ୍ରସଙ୍ଗର ଅଭାବ ନାହିଁ, ମାଳ ମାଳ ପ୍ରସଙ୍ଗ ରହିଛି ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ନିକଟରେ। କୋଭିଡ ସମସ୍ୟା କଥା ହଉ, ମହାମାରୀ ସମସ୍ୟା କଥା ହଉ, ଭ୍ୟାକ୍ସିନ କଥା ହଉ ଏବଂ ଚାଷୀଙ୍କ ସମସ୍ୟା କଥା ହଉ, ଏଭଳି ମାଳ ମାଳ ପ୍ରସଙ୍ଗ ଯାହା ଦ୍ୱାରା ଆପଣ ପ୍ରଶ୍ନ ଉତ୍ତର ନେଇପାରିବେ, ସରକାରଙ୍କୁ ଘେରି ପାରିବେ। କିନ୍ତୁ କିଛି ଅପ୍ରସଙ୍ଗକୁ କାହିଁକି ପ୍ରସଙ୍ଗ କରାଯାଉଛି, କିଛି ଅପ୍ରସଙ୍ଗକୁ ଅସ୍ତ୍ର କାହିଁକି କରୁଛି ବିରୋଧୀ ବିଜେପି? ୟା ପଛର ରାଜନୀତିକି କେମିତି ଦେଖନ୍ତି, ୟା ପଛର ଏଜେଣ୍ଡାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ ସୁଶ୍ରୀ, ମୋଟାମୋଟି ଭାବରେ କହିବାକୁ ଗଲେ ବିରୋଧୀ ଦଳରେ ଯିଏ ବି ରହିବ ସେ ବିଭିନ୍ନ ପ୍ରସଙ୍ଗ ବା ଯେକୌଣସି ପ୍ରସଙ୍ଗ ସେମାନେ ବିରୋଧ କରିବେ, ତ ଏଇଟା ହେଉଛି ଚିରାଚରିତ ଢଙ୍ଗ ଏବଂ ବିରୋଧୀ ଦଳରେ ଯେଉଁମାନେ ରହନ୍ତି ତାହା ହିଁ କରନ୍ତି। କିନ୍ତୁ ବିଜେପି ବିରୋଧୀ ଦଳ ମୁଖ୍ୟ ବିରୋଧୀ ଦଳରେ ରହିଛି ଏବଂ ବାରମ୍ବାର ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରିକି ବିଭିନ୍ନ ଅଭିଯୋଗ ଆଣୁଛି, କୋଭିଡ ପରିଚାଳନାରେ ବିଫଳତା କଥା କହୁଛି, ମରୁଡ଼ି ପ୍ରସଙ୍ଗ ଉଠାଉଛି, ଦୁର୍ନୀତି ପ୍ରସଙ୍ଗ ଉଠାଉଛି, ଷ୍ଟାଫ୍ ସିଲେକ୍ସନ୍ ପ୍ରସଙ୍ଗ ଉଠାଉଛି। କିନ୍ତୁ ଏ ପ୍ରସଙ୍ଗରେ ଯେତେବେଳେ ଶାସକ ଦଳ ବା ଗୃହରେ ଆଲୋଚନା ହେବା ଦରକାର, ଆଲୋଚନା କରିବା ପାଇଁ ଶାସକ ଦଳ ପ୍ରସ୍ତୁତ ଅଛନ୍ତି, ଆଲୋଚନା କରିବା ପାଇଁ ଯେତେବେଳେ ବାଚସ୍ପତି ଅନୁମତି ଦେଉଛନ୍ତି, ସେତେବେଳେ ବିଜେପି କିନ୍ତୁ ପଛଘୁଞ୍ଚା ଦେଉଛି, ଗୃହରେ ଅଚଳାବସ୍ଥା ଜାରି କରୁଛି, ହଟ୍ଟଗୋଳ କରୁଛି। ଏହାର କାରଣ କେଉଁଠି ନା କେଉଁଠି ବିଜେପି ବ୍ୟାକଫୁଟ୍ରେ ରହୁଛି ଏବଂ ବିଜେପିର କିଛି ଦୁର୍ବଳତା ଲୁଚି ରହୁଛି। କାରଣ ଯଦି କୋଭିଡ ବିଷୟରେ ଆଲୋଚନା କରାଯିବ, କୋଭିଡ ବିଷୟରେ ଯେତେବେଳେ ଆଲୋଚନା କରାଯିବ, ନିଶ୍ଚିତ ଭାବରେ ଗୃହରେ ସବୁ ଦଳର ସଦସ୍ୟମାନେ ୟା ଉପରେ ମତ ରଖିବେ। ମତ ରଖିଲେ ଯେଉଁଭଳି ଭାବରେ ଓଡ଼ିଶା କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହର ସଫଳତାର ସହିତ ମୁକାବିଲା କରିଛି, 18ଟି ରାଜ୍ୟକୁ ଅକ୍ସିଜେନ୍ ଯୋଗାଇଛି, ଏ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଆସିବ ଆଲୋଚନାକୁ। ଯେଉଁ ଆଲୋଚନାକୁ ଆସିଲେ ବିଜେପି କେଉଁଠି ନା କେଉଁଠି ବ୍ୟାକଫୁଟ୍ରେ ରହିଯିବ, ଯେଉଁଥିପାଇଁ କି କୋଭିଡ ଆଲୋଚନାକୁ ବିଜେପି ଚାହୁଁନି। ସେଇଭଳି କଥା ଯଦି ଦେଖିବେ, ମରୁଡ଼ି ପ୍ରସଙ୍ଗକୁ ନେଇକି ଯେତେବେଳେ ହାଲାବୋଲ କରୁଛନ୍ତି, ମରୁଡ଼ି ପ୍ରସଙ୍ଗ ଯେତେବେଳେ ଉଠିବ, ମରୁଡ଼ି ପ୍ରସଙ୍ଗ ଉଠିଲେ ରାଜ୍ୟ ବର୍ତ୍ତମାନ ଯେହେତୁ 23ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେଇଛି, 46ଟି ବ୍ଲକରେ ମଧ୍ୟ କୃଷି ପ୍ରଭାବିତ ହୋଇଛନ୍ତି, ରାଜ୍ୟ ସରକାର କଣ୍ଟିଜେନ୍ସି ପ୍ଲାନ୍ କରିଛନ୍ତି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ କେନ୍ଦ୍ର ଯେଉଁ ସହଯୋଗ କରିବା କଥା ରାଜ୍ୟକୁ ତାହା କରୁନାହିଁ। କଂଗ୍ରେସର ଦାବି କରିଥିଲା ଯେ କୃଷି ଋଣ ଛାଡ଼ କରିବା ପାଇଁ କେନ୍ଦ୍ର ପଦକ୍ଷେପ ନେଉ, ଏପଟେ କେନ୍ଦ୍ର ସାର ବିହନ ଏସବୁ ଯୋଗାଇ ଦେଉନି। ଏ କଥା ଯଦି ଆଲୋଚନାକୁ ଆସିବ ତାହେଲେ ବିଜେପି ବ୍ୟାକଫୁଟ୍ରେ ରହିବ, ବିଜେପିର ଦୋଷ ଦୁର୍ବଳତା ସବୁ ପଦାକୁ ଆସିବ, ଲୋକ ବିଜେପିର ଅସଲ ଚେହେରା ଜାଣିଦେବେ। ତେଣୁକରି ହୁଏତ ଏ ପ୍ରସଙ୍ଗକୁ ମଧ୍ୟ ବିଜେପି ଆଲୋଚନା କରିବାକୁ ଚାହୁଁନି। ଅନ୍ୟାନ୍ୟ ଦୁର୍ନୀତି ପ୍ରସଙ୍ଗ, ଆଇନ ଶୃଙ୍ଖଳା ପରିସ୍ଥିତି, ଯେଉଁ ପ୍ରସଙ୍ଗକୁ ନେଇକି ସେମାନେ ମାହାଙ୍ଗା ଡବଲ ମର୍ଡର କେସ୍ ହେଉ ବା ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇକି ଯେତେବେଳେ ଶାସକ ଦଳକୁ ଟାର୍ଗେଟ୍ କରୁଛନ୍ତି, ସେତେବେଳେ ଯେ ଜାଣିଥିବେ ଯେଉଁ ରିପୋର୍ଟ ଆସିଛି ଯେ ବିଜେପିର ଅଧିକାଂଶ ସାଂସଦ, ମନ୍ତ୍ରୀ ସେମାନଙ୍କ ନାମରେ ମଧ୍ୟ ଅପରାଧିକ ମାମଲା ରହିଛି। ତେଣୁ ଏ ବିଷୟରେ ଯେତେବେଳେ ଆଲୋଚନା ହେବ, ନିଶ୍ଚିତ ଭାବରେ ବିଜେପି ହରଡ଼ଘରଣାରେ ପଡ଼ିବ ଏବଂ କ'ଣ ଉତ୍ତର ରଖିବ ସେ କଥା ବିଜେପି ଜାଣିପାରୁନି ବା ସ୍ପଷ୍ଟ ହୋଇପାରୁନି।
ନିହାତି, କୋଉଠି ନା କୋଉଠି ଅସଲ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା ପାଇଁ ଡରୁଛି କି ବିଜେପି, ଏବଂ ଯୋଉ ପ୍ରସଙ୍ଗକୁ ନେଇକି ଆଲୋଚନା କଲେ ବିଜେପି ଜାଣିଛି କି ବ୍ୟାକଫୁଟରେ ରହିବ, ସେ ଦରଦାମ ବୃଦ୍ଧି କଥା ହଉ, ତେଲ ଦର ବୃଦ୍ଧି କଥା ହଉ, କିମ୍ବା ଆବଶ୍ୟକୀୟ ଜିନିଷର ଦାମ ବଢ଼ିବା କଥା ହଉ, କିମ୍ବା ଭ୍ୟାକ୍ସିନ ଯୋଗାଣ କଥା ହଉ, କୋଭିଡ ପରିଚାଳନା କଥା ହଉ, ସାର କଥା ହଉ, ଚାଷୀଙ୍କ ସମସ୍ୟା କଥା ହଉ, ସବୁ ଇସ୍ୟୁକୁ ନେଇକି ଯଦି ଆଲୋଚନା କରାଯାଏ, କୋଉଠି ନା କୋଉଠି ବିଜେପି ଜାଣିଛି କି ବ୍ୟାକଫୁଟରେ ରହିବ ଏବଂ ଏ ସବୁ ପ୍ରସଙ୍ଗକୁ ଜାଣିଶୁଣି ବିଜେପି ଆଲୋଚନା କରିବା ପାଇଁ ଚାହୁଁନାହିଁ। ଅଯଥା କିଛି ଅପ୍ରସଙ୍ଗକୁ ନେଇକି, କିଛି ଖବରକୁ ନେଇକି, କିଛି ଅପରାଧିକ ମାମଲାକୁ ନେଇକି ବାରମ୍ବାର ଗୃହ ମୁଲତବୀ କରୁଛି। ବହୁତ ବହୁତ ଧନ୍ୟବାଦ ଏବଂ ଗୃହ ଚାଲିପାରୁନାହିଁ। ବହୁତ ବହୁତ ଧନ୍ୟବାଦ। ଆଲୋଚନା କରୁଥିଲେ ଆମେ ଶ୍ରୀ ମଧୁମାଧବ ଜେନାଙ୍କ ସହିତ, ବରିଷ୍ଠ ଆଇନଜୀବୀ ଚିନ୍ମୟ ଥିଲେ ଆମ ସହିତ ଆଲୋଚନା କରୁଥିଲେ। ଚିନ୍ମୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଲୋଚନାରେ ଆମେ ଦେଖୁଥିଲେ କି ବର୍ତ୍ତମାନ ଯେଉଁ ଘଟଣା ରହିଛି ରାଜ୍ୟରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଆଲୋଚନା କରିବା ପାଇଁ, କିନ୍ତୁ ବାସ୍ତବରେ ଯେଉଁ ପ୍ରସଙ୍ଗ ନିଜର କନଷ୍ଟିଚ୍ୟୁଏନ୍ସିର ଇସ୍ୟୁକୁ ନେଇକି ଆଲୋଚନା କରାଯାଇପାରତା, ସେ ଖବରକୁ ନେଇକି, ସେ ଇସ୍ୟୁକୁ ନେଇକି ଆଲୋଚନା କରିବାକୁ ଚାହୁଁନାହିଁ ବିଜେପି। ସଂସଦରେ ଗୋଟିଏ ନୀତି, କିନ୍ତୁ ଓଡ଼ିଶା ବିଧାନସଭାରେ ଆଉ ଗୋଟିଏ ନୀତି ଆପଣାଉଛି ରାଜ୍ୟ ବିଜେପି। ସମୟ ହେଉଛି ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।